କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାଲିଂ ଗ୍ରାମରେ ଶ୍ରୀ ଶ୍ରୀ ବିଶ୍ୱହରଣେଶ୍ୱର ମହାଦେବଙ୍କ ସାପଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ଭାଗ ନେଉଥିବା ତଥା ଅଂଶଗ୍ରହଣ କରି ଉପାସନା କରି ବ୍ରତ ଗ୍ରହଣ କରୁଥିବା ଶ୍ରଦ୍ଧାଳୁଙ୍କୁ ନାଗବାଛା ବୋଲି କହିଥାନ୍ତି। ଉକ୍ତ ଗ୍ରାମରେ ଏହି ଯାତ୍ରା ଦୀର୍ଘ 21 ବର୍ଷ ହୋଇଗଲା ପାଳନ କରି ଆସୁଛନ୍ତି। ଉକ୍ତ ନାଗବାଛା ସଂଗଠନକୁ ସୁଦୂର ସମ୍ବଲପୁର ଜିଲ୍ଲା ବିନିକା ଭଣ୍ଡାରଠାରୁ ଆସିଥିବା ଗୋପୀନାଥ ବାରିକ ନାମ ଜଣେ ବାବା ଆସି ନାଗବାଛାମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଏଠି ବିଭିନ୍ନ ପ୍ରକାର ବିଷଧର କୀଟ ପତଙ୍ଗ ସରୀସୃପ ଦର୍ଶନ କରିଥିବା ବ୍ୟକ୍ତିବିଶେଷ ଏବଂ ଗୃହପାଳିତ ପଶୁମାନଙ୍କୁ ବିଷହରଣ କରି ଆରୋଗ୍ୟ କରିବା ସହିତ ସମସ୍ତ ଜନସାଧାରଣଙ୍କ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସମାଧାନ କରିଥାନ୍ତି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏହି ବିଦ୍ୟା ଅଧ୍ୟୟନ ତଥା ଶିକ୍ଷା ଗ୍ରହଣ କରିବା ପାଇଁ ଉକ୍ତ ଗ୍ରାମର 22ରୁ 23 ଜଣ ଯୁବକ ନାଗବାଛା ଯୋଗଦାନ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଗୁଣିଗାରିଡ଼ି ତଥା ଭଗବାନଙ୍କୁ ଆଧୁନିକ ଯୁଗରେ ଅବିଶ୍ୱାସ କରୁଥିଲେ ହେଁ ଏଠିକାର ଜନସାଧାରଣ କହିବା ହିସାବରେ ଏଠି ବିଭିନ୍ନ ପ୍ରକାର ଆଲୌକିକ ଶକ୍ତି ଦେଖିବାକୁ ମିଳିଥାଏ ଏବଂ ଯେଉଁଠାରେ ବିଜ୍ଞାନ ହାରିଯାଏ ତାହା ଏଠି ଠିକ୍ ହୋଇଥାଏ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଆସନ୍ତୁ ଏନେଇ ଶିକ୍ଷା ପ୍ରଦାନ କରୁଥିବା ଗୁରୁ ଜଣକ କ'ଣ କହୁଛନ୍ତି ଶୁଣିବା।
ଜୟ ହଉ। ଏଟା ନାଗବାଚା ବୋଲିକିରି ମହାଦେବଙ୍କର ଗୋଟେ ପୂଜା। ଏ ମହାଦେବଙ୍କର ପୂଜାରେ ମାନେ ପୂଜା କରିକରି ଯେଉଁ ବିଷାକ୍ତ ଯେନ୍ ଜାଗାରେ ହୁଏ ସେଇ ଜାଗାକେ ଏ ପିଲାମାନେ ଯାଇକରି ଭଗବାନଙ୍କର ଶଙ୍କର ଭଗବାନଙ୍କର ଆଶୀର୍ବାଦରୁ ସେ ମନ୍ତ୍ର ପାଠ କରି ଏବଂ ଏନ୍ତ ବରୁଆ ଆଣିକରି ସେ ବିଷକୁ କାଢ଼ିକରି ସେ ଜୀବକୁ ବଞ୍ଚିତ କରନ୍ତି। ଏଟା ପ୍ରଭୁଙ୍କର ଆଜ୍ଞା ଅଛି ଶଙ୍କର ଭଗବାନ। ଏଟା ବୋଧହୁଏ ଆମର ତ ବହୁତ ଦିନ ଆସିଲାନ, ହେଲେ ଏଇ ଜାଗାରେ ହଉଛେ ପଛରେ ଯାବାର କଥା, ଏଇ ଜାଗା ମନେ ନାହିଁ। ଏଟା ହେଇଗଲାନ 20-21 ବର୍ଷ ହେଇଗଲାନ। ହଁ। ମଙ୍ଗଳ ଭଗବାନଙ୍କର ଆଶୀର୍ବାଦ ହଉଛେ ଏବଂ ବିଷରୁ ମୁକ୍ତ ହୁଅନ୍ତି। ବିଷ ସର୍ପ ବିଷରୁ ମୁକ୍ତ ହୁଅନ୍ତି।
ଆଜି ଯେନ୍ ଏଇଟା ଯେନ୍ ଆଜି ହଉଛି ମକର ସଂକ୍ରାନ୍ତି।
ହଁ।
ଆଜି ଯେନ୍ ଯାତ୍ରା ପାଳନ କରୁଛନ୍, ଏଟା ପ୍ରତ୍ୟେକ ବର୍ଷ ଏଇ ମକର ସଂକ୍ରାନ୍ତିରେ ପାଳନ କରୁଛନ୍?
ହଁ, ଏ ଚଉଠି ପଞ୍ଚମୀ ଭିତରେ ଆମର ପାଳନ ହୁଏ ଆଉ ଷଷ୍ଠୀ ଦିନ ଆମର ପୁନଶ୍ଚରଣ ହୁଏ।
କେତେ ଦିନ ଧରିକି ପାଳନ ହେସି ଆଜ୍ଞା?
ଏଟା 2 ଦିନ 3 ଦିନ ଭିତରେ।
2-3 ଦିନ କରାଯାଏ।
ହଁ।
ହେଲେ ଏଇଟା କାଲକେ ବିସର୍ଜନ କରିବେ?
ହଁ।
State crime bureau chief Krishna ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।